ନମସ୍କାର, ମୁଁ ସୁଜାତା, ଆମ ହାଣ୍ଡିଶାଳ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି। ସେ ନୂଆ ରେସିପିଟି ହେଉଛି ମ୍ୟାଙ୍ଗୋ କେକ୍। ଏବେ ତ ମ୍ୟାଙ୍ଗୋର ସିଜନ୍ ଚାଲିଛି। ମ୍ୟାଙ୍ଗୋ କେକ୍ କେମିତି ନ ବନେଇବା? ଆଉ ମ୍ୟାଙ୍ଗୋ କେକ୍ ବନେଇବା ଅତି ସହଜ ଆଉ ବହୁତ ଟେଷ୍ଟ ମଧ୍ୟ ହୋଇଥାଏ। ଏହା ବହୁତ ସ୍ପଞ୍ଜି ବି ହେଇଥାଏ। ଆଉ ଏଇ ମ୍ୟାଙ୍ଗୋ କେକ୍ ବନେଇବା ଖାଇବାକୁ ବହୁତ ମଧ୍ୟ ଟେଷ୍ଟ ଲାଗିଥାଏ। ଚାଲନ୍ତୁ ମ୍ୟାଙ୍ଗୋ କେକ୍ ବନେଇବା। ମ୍ୟାଙ୍ଗୋ କେକ୍ ବନେଇବୁ। ମ୍ୟାଙ୍ଗୋ କେକ୍ ବନେଇବା ପାଇଁ ପ୍ରଥମେ ଆମେ ମ୍ୟାଙ୍ଗୋ ଗୋଟେ କପ୍ ନେବୁ। ଆଉ ଏ ମ୍ୟାଙ୍ଗୋକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଆମେ ଟିକେ ଚିନି ସହିତ ଆକୁ ପୁରା ପେଷ୍ଟ ବନେଇ ନେବୁ। ତାକୁ ଗ୍ରାଇଣ୍ଡର ଜାର୍ରେ ଆମେ ମ୍ୟାଙ୍ଗୋକୁ ପ୍ରଥମେ ନେଇଯିବୁ। ଆଉ ଏଥିରେ ମୁଁ ହାଫ୍ କପ୍ ଚିନି ଦେବା। ଆମେ ଛୋଟ କପ୍ରେ ନେଇଛୁ, ଆମେ ଏଠି ହାଫ୍ କପ୍ରେ ଆମେ ଚିନି ଦେବା। ଦେଇକି ଆକୁ ଆମେ ଗ୍ରାଇଣ୍ଡର ଜାର୍ରେ ରଖିଦେଲୁ। ଦେଇକି ଆମେ ଆକୁ ଭଲ ଭାବରେ ଗ୍ରାଇଣ୍ଡରରେ ପେଷ୍ଟ କରିନେବୁ। ଦେଖନ୍ତୁ, ମ୍ୟାଙ୍ଗୋ କେକ୍ ପାଇଁ ଆମେ ମ୍ୟାଙ୍ଗୋ ଭଲ ଭାବରେ ପୁରା ପେଷ୍ଟ କରିକି ନେଇ ଆସିଛୁ। ଏବେ ତାକୁ ବାଉଲରେ ଦେଇଦେବୁ। ସବୁକୁ ବାଉଲରେ ଦେଇଦେବୁ। ତାପରେ ଏଇଠି ଆମେ ହାଫ୍ କପ୍ ତେଲ ନେବୁ, ଯିଏକି କିଛି ଫ୍ଲେଭର ହିଁ ନଥିବ। ରିଫାଇନ୍ ତେଲ ନେବେ, ନହେଲେ ଆପଣ ଯଦି ବଟର୍ ନେଇପାରିବେ ନେବେ। ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରିଛି, ହାଫ୍ କପ୍ ରିଫାଇନ୍ ତେଲ। ଆଉ ଏଇଠି 2 ଚାମଚର ଆମେ ଦହି ନେବୁ। 2 ଚାମଚର ଦହି, ଖଟା ହେଇନଥିବ। 2 ଚାମଚର ଦହି ଭଲ ଭାବରେ ଆମେ ୟାକୁ ଫେଣ୍ଟି ଦେବୁ। ଏବେ ଆମର ମିକ୍ସଚରଟି ଭଲ ଭାବରେ ମାନେ ଫେଣ୍ଟି ହେଇଯାଇଛି। ଏଠି ଏବେ ଆମେ ମଇଦା ଦେବୁ। 2 କପ୍ ମଇଦା ଏଠି ନେବୁ। 2 କପ୍ ମଇଦା ନେବୁ ଯେଉଁ ଆମେ ମଇଦା ଗୁଡ଼ିକୁ ଭଲ ଭାବରେ ଛାଣିଦେବୁ ଆଗେ। ଏଠି 2 କପ୍ ମଇଦା, 1 ଚାମଚ ଆମେ ଏଇଠି ନେବୁ ବେକିଂ ପାଉଡ଼ର, 1 ଚାମଚ ନେବୁ ବେକିଂ ପାଉଡ଼ର। ଆଉ 1 ଚାମଚର 4 ଭାଗରୁ ଗୋଟେ ଭାଗ ଆମେ ନେବୁ ବେକିଂ ସୋଢ଼ା। ବେକିଂ ସୋଢ଼ାଟା ଦେଲେ ଆମର କେକ୍ଟି ଭଲ ସଫ୍ଟ ହେଇଥାଏ। ଆଉ ମାନେ ପୁରା ଅଳ୍ପ ଆମେ ବେକିଂ ସୋଢ଼ା ଏଠି ଦେଲୁ। ସବୁକୁ ଆମେ ଏକ ଭଲ ଭାବରେ ଛାଣିଦେବୁ। ଛାଣିଦେଲା ପରେ କେକ୍ଟି ଆମର ବହୁତ ସଫ୍ଟ ଆଉ ଭଲ ଭାବରେ ଖୋଲିକି କେକ୍ଟା ହେବ। ଆମେ ଏମିତି ଭଲ ଭାବରେ ତାକୁ ଛାଣିଦେବୁ। ଦେଖନ୍ତୁ, ଆମେ ଭଲ ଭାବରେ ୟାକୁ ଛାଣିଦେଲୁ। ଏବେ ଏହାର ଭଲ କି ଗୋଟେ ଆମେ ଏହାର ପେଷ୍ଟ ଭଲ ଭାବରେ ଗୋଳେଇକି ଭଲ ଭାବରେ ପେଷ୍ଟ କରିବୁ। ଆଉ ଏଇଠି ଆମେ 1 କପ୍ କ୍ଷୀର ନେବୁ। କ୍ଷୀରକୁ ଏକାଥରେ ଢାଳିବୁନି, ଏଇଠି ଆମେ ଆସ୍ତେ ଆସ୍ତେ କରିକି ଦେଖିକି ଦେବୁ କେତେ ଲାଗିବ। ଆଉ ଏଇଠି 1 ଚାମଚ ଆମେ ଭ୍ୟାନିଲା ଏସେନ୍ସ ମୁଇଁ ନେଇଛି। ଆପଣ ଯଦି ମ୍ୟାଙ୍ଗୋ ଫ୍ଲେଭର ଭଲ ପାଉଥିବେ, ମ୍ୟାଙ୍ଗୋର ଏସେନ୍ସ ନେଇପାରିବେ। ମୁଁ ଏଇଠି 1 ଚାମଚ ଭ୍ୟାନିଲାର ଏସେନ୍ସ ନେଇଛି। ଆଉ ତାପରେ ଆକୁ ଏସେନ୍ସକୁ ଆମେ ଭଲ ଭାବରେ ମିଶାଇ ଦେବୁ। ଦେଖୁଥିବେ ଆମ ବେଟରଟି କେତେ ବଢ଼ିଆ, କେତେ ସୁନ୍ଦର ମାନେ ମିକ୍ସଚର ମିକ୍ସ ହେଇଯାଇଛି ଆଉ ଭଲ ଭାବରେ ଫେଣ୍ଟି ମଧ୍ୟ ହେଇଯାଇଛି। ଏଇଭଳିଆ ହିଁ ବେଟରକୁ ରଖିବେ। ଆଉ ବେଶୀ କ୍ଷୀର ଆମେ ଆଉ ଦେବାନି। 1 କପ୍ ଆମେ ପାଖାପାଖି କ୍ଷୀର ଦେଇଛୁ, ଟିକେ କ୍ଷୀର ଦେବା। ଯଦି ଆପଣଙ୍କୁ ଲାଗିବ କି ନା ବେଟର ଆମର ବେଟର ପୁରା ଭଲ ଭାବରେ ଫେଣ୍ଟି ହେଇଯାଇଛି ଆଉ ବହୁତ ସୁନ୍ଦର ହେଇଯାଇଛି। ଆଉ ଆମେ ସାଙ୍ଗେ ସାଙ୍ଗେ ଏସେନ୍ସ ଗୋଳେଇବୁ। ଆଉ ତା ଗୋଳେଇଲା ପରେ ବେଟରକୁ ଲେଟ୍ କରିବୁନି କେକ୍ ଟିନ୍ରେ ଦେବା ପାଇଁ, କାହିଁକି ବେଟର ଯଦି ବାହାରେ ବେଶୀ ସମୟ ରଖିଦେବୁ, କେକ୍ଟା ଭଲ ଭାବରେ ଆମର ଫୁଲିବନି, ଫୁଲିଲା ପରେ ସିଏ ବସିଯିବ। ଏବେ ଆମେ କେକ୍ ଟିନ୍ରେ ଭଲ ଭାବରେ ତେଲକୁ ମାରି ଦେଇଛୁ। ଏଇଠି ଆମେ ଯେଉଁ ବେଟର କରିକି ରଖିଥିଲୁ, ସେ ବେଟରକୁ ଏଇଠି ଆମେ ଏବେ ଢାଳିଦେବୁ। ଆମ ବେଟରକୁ ଆମେ ଏବେ କେକ୍ ଟିନ୍ରେ ସବୁ ଦେଇ ଦେଇଛୁ। ଆଉ ଟିକେ ଏମିତି ଟ୍ୟାପ୍ କରିଦେବା। ଟ୍ୟାପ୍ କରିଦେଲେ ବେଟରରେ ଯେଉଁ ସବୁ ଥିବ, ହାବା ନେଇଯାଇଥିବ, ତ ସେଇଟା ଟ୍ୟାପ୍ କରିଦେଲେ ଆମର ଭଲ ଭାବରେ ଫୁଲିବ, ସବୁ ସମାନ ହେଇକି। ଏବେ ଚାଲନ୍ତୁ ଆମେ ୟାକୁ କଢ଼େଇରେ ବେକ୍ କରିବା ପାଇଁ ଛାଡ଼ିଦେବା। ଆମେ ଆଗରୁ କଢ଼େଇକି ଗରମ କରିଦେଇଛୁ ପ୍ରିହିଟ୍ 5 ମିନିଟ୍ ପାଇଁ ଆମେ ୟାକୁ ପ୍ରିହିଟ୍ କରିଦେଇଛୁ କଢ଼େଇକୁ। ଏବେ କଢ଼େଇରେ ଆମେ କେକ୍ କରିବୁ। କେକ୍ ପାଇଁ ସେଥିପାଇଁ ଆମେ କଢ଼େଇରେ କିଛି ଲୁଣ କି କିଛି ୟୁଜ୍ କରିନୁ। ଆଉ ଆମେ ଏଇଠି ଗୋଟେ ପ୍ଲେଟ୍ ଢାଙ୍କି ଦେବୁ। ପ୍ଲେଟ୍ ନହେଲେ ବି ଆପଣ ଗୋଟେ ଷ୍ଟାଣ୍ଡ ଦେଇକି ରଖିଦେବେ ଏଠି। ତାପରେ କେକ୍କୁ ବସେଇଦେବେ। ତାପରେ ଆମର କେକ୍ଟି ଭଲ ଭାବରେ ବେକ୍ ହେବ। ଦେଖିପାରୁଥିବେ, ଏପରି ଆମେ ରଖିବା। ଆକୁ ଆମେ ଏବେ ଘୋଡ଼ଣୀ ଦେଇଦେବା। ଭଲ ଭାବରେ ଘୋଡ଼ଣୀ ଦେଇଦେଲେ କେକ୍ଟି ଆମର ଭଲ ଭାବରେ ବେକ୍ ହେବ। ଏଭଳି ଆମେ ତାକୁ ପୁରା ଟାଇଟ୍ କରି ଘୋଡ଼ଣୀଟି ରଖିଦେବୁ। ଚାଲନ୍ତୁ ଏବେ ଆମେ କେକ୍ର ସଜେଇବା ପାଇଁ କେକ୍କୁ କ୍ରିମ୍ ବନେଇବୁ। ଚାଲନ୍ତୁ, ଆମେ ଏବେ କେକ୍ର କ୍ରିମ୍ ବନେଇବୁ। କେକ୍ ଉପରେ ଆମେ କ୍ରିମ୍ ଦେଇକି ସଜେଇବା ପାଇଁ ଆଉ ଗୋଟେ କପ୍ ଏଠି ମୁଁ ଆମ୍ବକୁ ଗ୍ରାଇଣ୍ଡର ଜାରରେ ପେଷ୍ଟ ବନେଇ ନେଇଛି। ତାକୁ ଏଇ ପେଷ୍ଟକୁ ଆମେ ଗୋଟେ ଛାଙ୍କୁଣିରେ ଦେଇକି ଛାଣି ଭଲ ଭାବରେ ଛାଙ୍କି ନେବା। ଏହିପରି ଭାବରେ ଆମ୍ବର ପେଷ୍ଟଟାକୁ ଆମେ ଏମିତି ଛାଙ୍କୁଣିରେ ଛାଙ୍କିଦେବା, ଯେମିତି ଗୋଟେ ବି ପୁରା ପେଷ୍ଟ ବାହାରିବ, ଯେମିତି କିଛି ବି ଟୁକୁରା ଜିନିଷ ରହିଯିବନି। ଦେଖନ୍ତୁ, ଆମର ଏବେ ଭଲ ଭାବରେ ଆମେ ଆମ୍ବକୁ ପୁରା ଛାଙ୍କି ଦେଇଛୁ। ଏବେ ଏଇଠି ଆମେ ଗୋଟେ ଚାମଚ କାଷ୍ଟାର୍ଡ଼ ପାଉଡ଼ର ଏଠି ଆମେ ଦେବୁ। ଯଦି କାଷ୍ଟାର୍ଡ଼ ପାଉଡ଼ର ନଥିବ, ଆପଣମାନେ ଯେଉଁ ଆପଣଙ୍କର କର୍ଣ୍ଣଫ୍ଲୋର୍ ପାଉଡ଼ର ଆସୁଛି, ସେ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଏଠି 2 ଚାମଚ ଦେଇପାରିବେ। ଏ କାଷ୍ଟାର୍ଡ଼ ପାଉଡ଼ର ଦେଲୁ। ତାପରେ ଆମେ ଏଇଠି 2 ଚାମଚ ଚିନି ଦେବୁ, କାହିଁକି ଆମେ ହେଉଛି ଏଠି ଚିନି ଦେଇନଥିଲୁ ଆମ୍ବ ଗ୍ରାଇଣ୍ଡିଙ୍ଗ କଲାବେଳେ। ଆମେ ଏଇଠି 2 ଚାମଚ ଚିନି ଦେବୁ। ଏଗୁଡ଼ାକୁ ସବୁ ଭଲ ଭାବରେ ଆମେ ମିଶାଇ ଦେବୁ, ଯେପର୍ଯ୍ୟନ୍ତ ଭଲ ଭାବରେ ସବୁ ନ ଗୋଳେଇ ଯାଉଛି ସେପର୍ଯ୍ୟନ୍ତ ଆମେ ଏହାକୁ ଏମିତି ଭଲ ଭାବରେ ମିଶାଇବୁ। ଦେଖନ୍ତୁ, ଆମର ପେଷ୍ଟ ଏଗୁଡ଼ାକ ସବୁ ଚିନି ଆଉ ଆମର ଆମ୍ବ ସବୁ ଭଲ ଭାବରେ ମିଶି ଯାଇଛି। ଏବେ ୟାକୁ ଆମେ ଗ୍ୟାସରେ 2-3 ମିନିଟ୍ ୟାକୁ ଆମେ ଫୁଟେଇ ଦେବା। ଟିକେ ତାର ପାଣି, ଆମ୍ବର ପାଣି ଅଂଶଟା ଟିକେ ମାରିଦେବା। ଆମେ ୟାକୁ ଏବେ ଗ୍ୟାସରେ ବସେଇ ଦେଇଛୁ ଫୁଟିବା ପାଇଁ। ଆକୁ ଆମେ ଏମିତି ଚାମଚରେ ଘାଣ୍ଟୁଥିବୁ ଆଉ ଗ୍ୟାସରେ 2-3 ମିନିଟ୍ ହିଁ ଏପରି ବସେଇବୁ। ଗ୍ୟାସରେ ନ ଘାଣ୍ଟିଲେ ଇଏ ଆମର ବସିଯିବ, ଭଲ ଭାବରେ ଆମର କ୍ରିମ୍ଟା ବନିବନି କେକ୍ର। ଆମର 2-3 ମିନିଟ୍ ଏଇଟା ଫୁଟିଗଲାଣି। ଏବେ ୟାକୁ ଆମେ ଥଣ୍ଡା କରିବା ପାଇଁ ଫ୍ରିଜରେ ରଖିଦେବା। ଏବେ ଆମର ଅଧଘଣ୍ଟେ ହେଇଗଲାଣି। ଆମେ କେକ୍କୁ ଦେଖିବୁ ହେଇଛି କି ନାହିଁ। କଢ଼େଇ ଢାଙ୍କୁଣୀ ଉଠେଇକି ଆମେ ଗୋଟେ ଛୁରୀରେ ୟାକୁ ଏମିତି ଦେଖିବା। ଆମର ଛୁରୀ ଟିକେ ଟିକେ ଲାଗିଯାଉଛି। ଆଉ ଆମେ ୟାକୁ 10 ମିନିଟ୍ କେକ୍ଟି ବେକ୍ ହେବା ପାଇଁ ଆମେ ୟାକୁ ଛାଡ଼ିଦେବୁ। ଏବେ ଆମର 10 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା କେକ୍ଟି ଭଲ ଭାବରେ ହେଲା କି ନାହିଁ। ଆମେ ଏଇଠି ଛୁରୀ ମାରିକି ଦେଖିବା ହେଇଛି କି ନାହିଁ। ଦେଖନ୍ତୁ, ଆମ ଛୁରୀ କେତେ ସୁନ୍ଦର ପରିଷ୍କାର ଭାବରେ ବାହାରି ଆସିଛି। ତା ମାନେ ଆମର କେକ୍ଟି ପୁରା ବେକ୍ ହେଇଯାଇଛି। ଏବେ କେକ୍ଟିକୁ ଥଣ୍ଡା କରିବା ପାଇଁ ଆମେ 10 ମିନିଟ୍ ୟାକୁ ଫ୍ୟାନ୍ରେ ଟିକେ ଥଣ୍ଡା କରିଦେବୁ। ଦେଖନ୍ତୁ, କେକ୍ଟି ଆମର ଏବେ 10 ମିନିଟ୍ ହେଲା ଆମେ ଥଣ୍ଡା କରିବାକୁ ଛାଡ଼ି ଦେଇଥିଲୁ। କେକ୍ଟି ପୁରା ଥଣ୍ଡା ହେଇଯାଇଛି। ଆଉ ଦେଖନ୍ତୁ, କେକ୍ଟି କେତେ ସୁନ୍ଦର ସାଇଡ଼ରୁ ଛାଡ଼ି ମଧ୍ୟ ଯାଇଛି, ଦେଖିପାରୁଥିବେ। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଭଳି ଆମେ ଟିକେ ତାକୁ ଟିକେ ଏମିତି କରିଦେବା, ତାପରେ କେକ୍ଟି ଆମର ଭଲ ଭାବରେ ଛାଡ଼ିଯିବ। ଦେଖନ୍ତୁ, କେକ୍ଟି ଆମର କେତେ ସୁନ୍ଦର ହେଇଯାଇଛି ଆଉ କେତେ ସ୍ପଞ୍ଜି ମଧ୍ୟ ହେଇଛି। ଏବେ ୟାକୁ ଆମେ ଆଉ ତାର ଉପର ସାଇଡ଼କୁ ନଉଟେଇ ଦେବୁ ଏଇଭଳି ଭାବରେ।
मदहोश ये करती।
କେତେ ସୁନ୍ଦର ହେଇଛି। ଆଉ ଆମେ ଯେଉଁ ଆର କେକ୍ରେ ସଜେଇବା ପାଇଁ କ୍ରିମ୍ ବନେଇଥିଲୁ ମ୍ୟାଙ୍ଗୋରେ, ଫ୍ରିଜରେ ରଖିଥିଲୁ, ତାପରେ ତାକୁ ଆମେ ଆଣିକି ଏଇଠି ଆମେ ଏମିତି ସଜେଇଦେବା। ଦେଖନ୍ତୁ, ଆମେ ଯେଉଁ କେକ୍ର କ୍ରିମ୍ ବନେଇଥିଲୁ, କାଷ୍ଟର୍ଡ଼ ପାଉଡ଼ର, ମ୍ୟାଙ୍ଗୋ ଆଉ ଚିନି ଦେଇକି ଯେଉଁ କେକ୍ର କ୍ରିମ୍ ବନେଇଥିଲୁ, ଏବେ ଆମର ଏଇ କ୍ରିମ୍ଟା ହେଇଯାଇଛି। ଏବେ ଆ ଉପରେ ଏମିତି ଢାଳିଦେବା, କେକ୍ ଏମିତି ସଜେଇଦେବା ଭଲ ଭାବରେ।
ये जिंदगी आपकी ही अमानत रहेगी, दिल में सदा आपकी ही मोहब्बत रहेगी। इन सांसों को आपकी ही जरूरत रहेगी। इस दिल की नादानियाँ माफ हो, ये मेरी कहाँ सुनती है ये
ନହେଲେ ଚେରି ଯଦି ଥିବ, ଚେରିରେ ମଧ୍ୟ ଏମିତି ସଜେଇ ଦେବେ, ବହୁତ ଭଲ ଲାଗିବ। ପିଲାମାନଙ୍କ ବାର୍ଥଡେରେ ତାକୁ ବନେଇଲେ ପିଲାମାନେ ବହୁତ ପସନ୍ଦ ହିଁ କରନ୍ତି। କିନ୍ତୁ ପିଲାମାନଙ୍କର ତ ମ୍ୟାଙ୍ଗୋ ବହୁତ ହିଁ ପସନ୍ଦ ହେଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଆମେ ଏମିତି ସଜେଇ ଦେବୁ। ଏଠି ଚେରି ଗୋଟେ ଦେଇଦେବା, ବହୁତ ସୁନ୍ଦର ଲାଗିବ, ଦେଖିପାରୁଥିବେ। ଆଉ ଟୁଟି ଫୁଟି ଯଦି ଥିବ ଏଠି ଦେଇପାରିବେ, ନହେଲେ ଛୁଆମାନଙ୍କର ଯେଉଁ ଚକୋଲେଟ୍ ଆସୁଛି ତାକୁ ଦେବେ। ଏଇ ଟୁଟି ଫୁଟି ଯଦି ନଥିବ, ଜେମ୍ସ ଚକୋଲେଟ୍ ଯଦି ଥିବ, ଜେମ୍ସ ଚକୋଲେଟ୍କୁ ମଧ୍ୟ ଏଇଭଳି ଦେଇଦେବେ।
ବହୁତ ସୁନ୍ଦର ଦେଖାଯିବ, ପିଲାମାନେ ବହୁତ ପସନ୍ଦ କରିବେ। ପିଲାମାନଙ୍କର ବାର୍ଥଡେରେ ଆକୁ କାଟିବେ, ବହୁତ ଭଲ ଲାଗିବ। ଏବେ ତ ଲକଡାଉନ୍ ଚାଲିଛି, ପିଲାମାନଙ୍କର ବାର୍ଥଡେ ଯଦି ପଡ଼ିବ ଆମେ ଏଇଭଳିଆ ଘରେ ସେମାନଙ୍କୁ କେକ୍ ବନେଇକି ଦେଇପାରିବୁ। ଆମର ଟୁଟି ଫୁଟିରେ ବହୁତ ସୁନ୍ଦର ସଜେଇ ହେଇଯାଇଛି। ଏବେ ଏଇଠି ଗୋଟେ ମୁଁ ପୁଦିନା ପତ୍ର ରଖିଦେବି। ଦେଖନ୍ତୁ, ଏମିତି ରଖିଦେବେ, ବହୁତ ସୁନ୍ଦର ଦେଖାଯିବ କେକ୍ଟି। କେତେ ସୁନ୍ଦର ହେଇଛି ଆମର କେକ୍। ଆଉ ଏଇ କେକ୍କୁ ସମସ୍ତେ ବନେଇବେ, ବନେଇକି ଘରେ ଖାଇବେ। କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ କେକ୍କୁ ବନେଇକି ଖାଇସାରିଲା ପରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି କେକ୍ଟି କେମିତି ଲାଗିଲା। ଦେଖନ୍ତୁ ଆମର କେକ୍ଟି କେମିତି ହେଇଛି, ଦେଖାଉଛି କାଟିକି କେତେ ସ୍ପଞ୍ଜି ହେଇଛି। କେତେ ସୁନ୍ଦର ହେଇଛି ଦେଖିପାରୁଥିବେ କେକ୍ଟି, ଆଉ କେତେ ସ୍ପଞ୍ଜି ମଧ୍ୟ ହେଇଛି। ପିଲାମାନଙ୍କୁ ତ ବହୁତ ହିଁ ପସନ୍ଦ ଆସିବ ଏଇ କେକ୍ଟି। ପିଲାମାନଙ୍କୁ ନିଶ୍ଚୟ ଦେବେ ଏଇ କେକ୍ କରି ଖାଇବାକୁ, ଆଉ ନିଶ୍ଚୟ ଖାଇବେ, ଦେଖିବେ କେମିତି କେକ୍ ହେଇଛି।
तुम्हें देखती है।